ନମସ୍କାର ବନ୍ଧୁମାନେ, ଚାଲନ୍ତୁ ଆମେ ଆଜି ଜାଣିବା କିପରି ଆମର ଦାରିଦ୍ର୍ୟତା ଦୂର ହେବ ଏବଂ ଧନର କୌଣସି ଅଭାବ ରହିବ ନାହିଁ। କ'ଣ କଲେ ନା ଆମର ସମସ୍ତ ମନବାଞ୍ଛା ପୂରଣ ହେବ। ତୁଳସୀ ଗଛକୁ ଛୁଇଁକା ଯଦି ଆପଣ ଏହି ତିନୋଟି ମନ୍ତ୍ରକୁ ଚୁପଚାପ କହିଦେଉଛନ୍ତି, ତ ଯାହା ମାଗିବେ ତାହା ବହୁତ ଶୀଘ୍ର ପୂରା ହେବ। ବନ୍ଧୁମାନେ, ଆପଣ ତ ଜାଣିଥିବେ ହିନ୍ଦୁ ଧର୍ମରେ ତୁଳସୀ ଗଛ ପୂଜାର ବହୁତ ମହତ୍ତ୍ୱ ରହିଛି। କାରଣ ତୁଳସୀ ଗଛକୁ ଆମେ ମାତା ଲକ୍ଷ୍ମୀଙ୍କର ପ୍ରତୀକ ମାନିଥାଉ। କୁହାଯାଏ କି ଯେଉଁ ଘରେ ପ୍ରତ୍ୟେକ ଦିନ ତୁଳସୀ ଗଛ ପୂଜା କରାଯାଏ, ସେହି ଘରେ କେବେ ବି ଦାରିଦ୍ର୍ୟତା, ଗରିବତା, ଦୁର୍ଭାଗ୍ୟତା ଦେଖା ଦେଇନଥାଏ ଏବଂ ସେହି ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ତୁଳସୀ ଗଛର ପୂଜା କରିଲେ ମୋକ୍ଷ ପ୍ରାପ୍ତ ହୋଇଥାଏ ଏବଂ ନିଜର ସମସ୍ତ ପାପକର୍ମ ମଧ୍ୟ ନଷ୍ଟ ହୋଇଯାଇଥାଏ। ଯେଉଁ ଘରେ ପ୍ରତ୍ୟେକ ଦିନ ତୁଳସୀ ଗଛର ପୂଜା ହୋଇଥାଏ, ସେହି ଘରେ ଦେବୀ ଦେବତା ମାନ ବାସ କରିଥାନ୍ତି। ସଙ୍ଗେ ସଙ୍ଗେ ତୁଳସୀ ଗଛ ସେହି ଘରର ସମସ୍ତ ନକାରାତ୍ମକ ଶକ୍ତିକୁ ନଷ୍ଟ କରି ସକାରାତ୍ମକ ଶକ୍ତିର ସଞ୍ଚାର କରିଥାଏ। ବନ୍ଧୁମାନେ, ଯଦି ଆପଣ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ କରିନାହାନ୍ତି ନା ସବସ୍କ୍ରାଇବ୍, ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜର ବନ୍ଧୁବର୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ବନ୍ଧୁମାନେ, ଆପଣ ତ ଜାଣିଥିବେ, ପୁରାଣ ଅନୁସାରେ ତୁଳସୀ ଗଛକୁ ପ୍ରତ୍ୟେକ ଦିନ ପୂଜା କଲେ ଧନ ଦୌଲତ ପ୍ରାପ୍ତ ହୋଇଥାଏ। ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ଘରେ ବା ଯେଉଁ ନାରୀର ଘରେ ଗୃହରେ ନା ତୁଳସୀ ଗଛ ରଖି ସେ ପୂଜା କରିଥାନ୍ତି ପ୍ରତ୍ୟେକ ଦିନ, ମା ଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ହୁଅନ୍ତି। ପୁରାଣ ଅନୁସାରେ ଯେଉଁ ଜାଗାରେ ତୁଳସୀ ଗଛ ରହିଥାଏ, ସେହି ଜାଗାରେ ବ୍ରହ୍ମା ବିଷ୍ଣୁ ବାସ କରିଥାନ୍ତି। ତୁଳସୀ ଗଛ ପୂଜା କରିବା ଦ୍ୱାରା ସବୁ ପାପକର୍ମ ନଷ୍ଟ ହୋଇଯାଇଥାଏ। ଯେମିତି ସୂର୍ଯ୍ୟ ଉଦୟ ହେଲା ପରେ ଅନ୍ଧାର ନଷ୍ଟ ହୋଇଯାଇଥାଏ। ଯଦି ଆପଣଙ୍କ ଘରେ ଭୂତ ପ୍ରେତ ବା ମାନେ ଯେଉଁ ଦାରିଦ୍ର୍ୟତା ଲାଗି ରହିଥାଏ ଏବଂ ବା ଧନ ଆସେ କିନ୍ତୁ ତାହା ନିଜ ପାଖରେ ରହିନଥାଏ ଏବଂ ଜୀବନରେ କୌଣସି ନା କୌଣସି ସମସ୍ୟା ପ୍ରତ୍ୟେକ ଦିନ ଲାଗି ରହିଥାଏ, ତେବେ ଆପଣ କ'ଣ କରିବେ? ତ ଆଜି ମୁଁ ଆପଣଙ୍କୁ ଏପରି ଏକ ମନ୍ତ୍ର କହିବାକୁ ଯାଉଛି, ଯଦି ଆପଣ ଏହି ମନ୍ତ୍ରଟିକୁ ତୁଳସୀ ପୂଜା କରିବା ସମୟରେ ବା ତୁଳସୀ ଗଛକୁ ଛୁଇଁକା କହିଦେଉଛନ୍ତି, ତେବେ କିଛି ଦିନ ମଧ୍ୟରେ ଆପଣଙ୍କର ସବୁ ଇଚ୍ଛା ପୂରଣ ହୋଇଯିବ, ସବୁ ଅସୁବିଧା ଦୂର ହୋଇଯିବ। ମା ଲକ୍ଷ୍ମୀ ସବୁବେଳେ ଆପଣଙ୍କ ଗୃହରେ ବାସ କରିବେ। ସେହି ଘରେ, ମାନେ ଯେଉଁ ବ୍ୟକ୍ତି ଏସବୁ କରିବ ନା, ସେହି ଘରେ କୌଣସି ଦିନ ଦୁଃଖ ଦାରିଦ୍ର୍ୟତା ବାସ କରିବ ନାହିଁ। ତେବେ ଚାଲନ୍ତୁ ଜାଣିବା, ଆମେ ଜାଣିବା ସେହି ଖାସ୍ ମନ୍ତ୍ର ବିଷୟରେ। ବନ୍ଧୁମାନେ, ସର୍ବପ୍ରଥମେ ତୁଳସୀ ଗଛ ପାଖକୁ ଯାଇକା ଆପଣ ପ୍ରଣାମ କରନ୍ତୁ। ତାପରେ ଶୁଭ ଜଳ ଅର୍ପଣ କରନ୍ତୁ ତୁଳସୀର ମୂଳେ। ଯଦି ଚାହିଁବେ ଆପଣ ମଧ୍ୟ ଗଙ୍ଗା ଜଳ ଅର୍ପଣ କରିପାରିବେ। ତାପରେ ସିନ୍ଦୁର ଆଉ ହଳଦୀ ତୁଳସୀ ଗଛ ଦେହରେ ଟିକେ ଲଗାଇଦେବେ, କାରଣ ସିନ୍ଦୁର ଆଉ ହଳଦୀକୁ ଆମେ ବହୁତ ଶୁଭ ମାନିଥାଉ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଏହା ଲାଗିଥାଏ। ତୁଳସୀ ଗଛ ମୂଳରେ ଏକ ଘିଅ ଦୀପ ଲଗାଇବେ। ଧୂପ ଦୀପ ତୁଳସୀ ଯାହା ବି ଲଗାଇବା କଥା, ଯେମିତି ପୂଜା କରାଯାଏ ସେମିତି ଲଗାଇଦେବ। ତାପରେ କ'ଣ କରିବ ନା, ତୁଳସୀ ଗଛ ପାଖରେ ଛିଡ଼ା ହେଇକି 7 ଥର ପରିକ୍ରମଣା କରିବେ। ତାପରେ କମ୍ ସେ କମ୍ ତୁଳସୀ ଗଛ ପାଖରେ ବସିକା 11 ଥର ତୁଳସୀ ମାଳା ଧରିକା ଏହି ମନ୍ତ୍ରଟିକୁ ଜପ କରି କହିବେ। ତେବେ ଚାଲନ୍ତୁ ଜାଣିବା ଆମ ମନ୍ତ୍ରଟି କ'ଣ। ମହାପ୍ରସାଦ ଜନି ଶୁଭ ସୌଭାଗ୍ୟବର୍ତ୍ତିନୀ ସଦ୍ବୈଦ୍ୟ ହରଦାର୍ତିନୀ ତୁଳସୀ ମାତେ ନମଃ ସ୍ତୁତେ। ଏହି ମନ୍ତ୍ରଟି ଯଦି ଆପଣ ତୁଳସୀ ମାଳା ଧରିକି ମାଳାକୁ ଧରିକା 11 ଥର କମ୍ ସେ କମ୍ କୁହନ୍ତୁ। ଯଦି ଆପଣ କହୁଛନ୍ତି ନା, କହିବାର କିଛି ଦିନ ମଧ୍ୟରେ ଆପଣଙ୍କର ସବୁ ମନୋବାଞ୍ଛା ପୂରଣ ହୋଇଯିବ। ତ ଯଦି ଆପଣ ନା ଆମ ଭିଡ଼ିଓଟିକୁ ଭୁଲି ଯାଇଛନ୍ତି ନା ସବସ୍କ୍ରାଇବ୍ କରିବାକୁ, ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ଜାଣିଥିବେ ଯେମିତି ଭଗବାନ ବିଷ୍ଣୁ ତୁଳସୀ ପତ୍ରକୁ ବହୁତ ପସନ୍ଦ କରିଥାନ୍ତି, ମାନେ ଭଗବାନ ବିଷ୍ଣୁ ନା ତୁଳସୀ ପତ୍ରକୁ ବହୁତ ପସନ୍ଦ କରିଥାନ୍ତି। ଏମିତି କରିବା ଦ୍ୱାରା ନା ତ୍ରିଦେବଙ୍କର ନା କୃପା ମିଳିଥାଏ। ଆମେ ନା ଯଦି ତୁଳସୀ ଗଛକୁ ଆମେ ପୂଜା କରିବା ବହୁତ ମନ ଧ୍ୟାନ ଧୂପ ଦୀପ ଏବଂ ଏଇ ମନ୍ତ୍ରଟି ପଢ଼ିକି, ତ ଆମକୁ କ'ଣ ହେବ ନା ତ୍ରିଦେବଙ୍କର ନା ମାନେ ଆଶୀର୍ବାଦ ମିଳିଯାଏ ଆମକୁ। ଏବଂ ସଦାସର୍ବଦା ଏହି ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଭଗବାନ ବିମର୍ଶ ହୋଇଯାନ୍ତି। ଯଦି ଆମେ ଏମିତି ସବୁବେଳେ ପୂଜା କରି ମନ୍ତ୍ରଟିକୁ ଜପ କରିବା, ତ ଭଗବାନ ନା ଆମ ଉପରେ ବହୁତ ପ୍ରସନ୍ନ ହୋଇଥାନ୍ତି, ବିମର୍ଶ ହୋଇଯାଇକି ନା ଯେମିତି ମାନେ ବାଧ୍ୟ ହୋଇକି ତ ସେଇ ଆମ ନା ସମସ୍ତ ମନୋବାଞ୍ଛାକୁ ପୂରଣ କରିଥାନ୍ତି। ନମସ୍କାର ସାଙ୍ଗ ବନ୍ଧୁମାନେ, ରହୁଛି।